ଆସନ୍ତାକାଲି ସରୁଛି ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ରିମାଣ୍ଡ। କାଲି ହିଁ କୋର୍ଟରେ କରାଯିବ ହାଜର। ସେହିପରି ତଦନ୍ତ ସଠିକ୍ ବାଟରେ ଚାଲୁଥିବା ନେଇ କହିଛନ୍ତି ମମିତାଙ୍କ ପରିବାର ଲୋକେ। ସେପଟେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାନେତ୍ରୀ ନୀତା ଡିସୁଜା ବଲାଙ୍ଗୀର ଗସ୍ତରେ ଆସି ମୃତ ମମିତାଙ୍କ ପରିବାରକୁ ଭେଟିଛନ୍ତି। ଏହା ସହିତ ପୁରା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ମମିତା ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଶୋଭାଯାତ୍ରାରେ ଆସି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାନେତ୍ରୀ ନୀତା ଡିସୌଜା ବଲାଙ୍ଗୀର ଝର୍ଣ୍ଣି ଗାଁରେ ମମିତାଙ୍କ ପରିବାରକୁ ଭେଟିଛନ୍ତି। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ନୀତା। ପୋଲିସର କବ୍ଜାରୁ ଅଭିଯୁକ୍ତ 36 ଘଣ୍ଟା ଫେରାର ହୋଇଯାଇ ସବୁ ପ୍ରମାଣ ନଷ୍ଟ କରିଦେଇଥିବା ସେ କହିଛନ୍ତି। ସେହିଭଳି ଗୋବିନ୍ଦ ଫେରାର ହେବା ଦିନ ପାୱାର ଫେଲୁଅର କେବଳ ଏକ ସଂଯୋଗ ନା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ତାର ତଦନ୍ତ କରିବା ସହିତ ଯେଉଁ ଶିକ୍ଷାନୁଷ୍ଠାନରେ ଏଭଳି ଜଘନ୍ୟ କାଣ୍ଡ ହୋଇଛି ତାକୁ ସରକାର ନିଜ ହାତକୁ ନେବା ପାଇଁ ଦାବି କରିଛନ୍ତି ନୀତା।
36 घंटे के बाद वो मिलता अगर है तो 36 घंटे तक वो फरार कहाँ हुआ, 36 घंटे तक वो कौन से सबूत मिटा रहे थे, ये सब जानना जरूरी है। ये जो स्कूल कॉलेज जो भी है उसको तुरंत गवर्नमेंट कॉन्फिस्केट करे।
ସେହିପରି କଳାହାଣ୍ଡି ମହାଲିଙ୍ଗ ମିନି ଷ୍ଟାଡିୟମକୁ ବି ଯାଇଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାନେତ୍ରୀ ନୀତି ଡିସୁଜା। ମମିତାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନକୁ ମଧ୍ୟ ବୁଲି ଦେଖିଥିଲେ। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି ନୀତି। ସେପଟେ ଉଭୟ ମହାଲିଙ୍ଗ ମହାବିଦ୍ୟାଳୟ ଏବଂ ସନସାଇନ୍ ସ୍କୁଲର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଟିସି ନେବା ପାଇଁ ଅଭିଭାବକଙ୍କ ଲାଗୁଛି ଲମ୍ବା ଲାଇନ୍। ଏହି ସ୍କୁଲ ଏବଂ କଲେଜ ବର୍ତ୍ତମାନ ବିବାଦ ଘେରକୁ ଆସିଥିବା ବେଳେ ଟିସି ନେବା ହିଁ ବିକଳ୍ପ ବୋଲି ପ୍ରକାଶ କରିଛନ୍ତି ଅଭିଭାବକ।
ये जांच बराबर हो, सीबीआई की जांच हो, कोर्ट के अंडर हो या जो भी करना है, पर हमें विश्वास नहीं है इस सरकार पे, क्योंकि पता है सच्चाई ये है कि जो होम मिनिस्टर है और बहुत सारे सीनियर मिनिस्टर्स इस सरकार के इसमें इन्वॉल्व है।
ଏଟା ଟିସି ନେବା ଲାଗି ଆସିଛୁ ଆଜ୍ଞା। ଆମେ ତ ଫାଷ୍ଟ ଲେଖିଥିଲୁ ଗଲା ମାସେ, କିନ୍ତୁ ଏଇ ଯେନ୍ ବଦନାମ ହଉଛେ, ସବୁ ନ୍ୟୁଜ୍ ଫ୍ୟୁଜ୍ରେ ବହୁତ ପ୍ରକାର ଜିନିଷ କହୁଛ, ସେଥିର୍ଲାଗି ସେଫ୍ଟି ନି ଭାବବାର୍, ଆମେ ସେଥିର୍ଲାଗି ଟିସି ନେଇଯିବାର୍ ଲାଗି ଆସିଛୁଁ।
ସେପଟେ ମମିତାଙ୍କ ପରିବାର ଲୋକେ ପୋଲିସର ତଦନ୍ତକୁ ନେଇ ସନ୍ତୋଷ ଥିବା କହିଛନ୍ତି। ମମିତାଙ୍କ ମା, ବାପା, ଭାଇ ଏବଂ ବଡ଼ ବାପା ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଭେଟି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରିବା ପାଇଁ ଅନୁରୋଧ କରିଛନ୍ତି। ସେହିଭଳି ଘଟଣାକୁ ନେଇ ରାଜନୀତିକରଣ ନ କରିବା ପାଇଁ ଏକ ଦାବିପତ୍ର ବି ଦେଇଛନ୍ତି। ସେହିଭଳି ମମିତା ପରିବାରର ଏକମାତ୍ର ରୋଜଗାରକ୍ଷମ ଝିଅ ଥିବାରୁ ତାଙ୍କ ଭାଇକୁ ଚାକିରି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିଭଳି ମୃତ ମମିତାଙ୍କ ଅସ୍ଥି ପୋଲିସଠାରୁ ଆଣି ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା ହେବ ବୋଲି କହିଛନ୍ତି ପରିବାର ଲୋକେ। ମହାଲିଙ୍ଗ ମିନି ଷ୍ଟାଡିୟମରୁ ମିଳିଥିବା ପାଉଁଜି, ସୁନା ଗହଣା, କାରରୁ ମିଳିଥିବା କି ରିଙ୍ଗ ଆଦିକୁ ପୋଲିସଠାରୁ ସଂଗ୍ରହ କରିଛନ୍ତି ପରିବାର ଲୋକେ। ସେହିଭଳି ଅନ୍ୟତମ ଅଭିଯୁକ୍ତ ରାଧେ ଘରୁ ମିଳିଥିବା ବ୍ୟାଗ୍ ମମିତାଙ୍କର, ହେଲେ ବ୍ୟାଗ୍ ଭିତରେ ଥିବା ଜିନିଷପତ୍ର ମମିତାଙ୍କର ନୁହେଁ ବୋଲି ତାଙ୍କ ବଡ଼ ବାପା କହିଛନ୍ତି।
ବଲାଙ୍ଗୀର ଯାଇଥିଲୁ ଏସ୍ ପି ସାର୍ ପାଖକୁ, ଆମକୁ ସେ ଅସ୍ଥିଟା ଦେଲେ ଆଉ ଚେନ୍ ଆଉ ସେ ପାୟଲଟା ଜିମାରେ ଦେଲେ। ହଁ, ଝିଅଟା। ଆମ ପୋଲିସ ବହୁତ ହେଲ୍ପ କରୁଛନ୍, ସେଥିରେ ଆମେ ପୁରା ଖୁସି ଅଛୁ।
ମୋବାଇଲର କଥା ବି ଉଠୁଛି, ମୋବାଇଲ ଏବଂ 3 ପେୟାର ଡ୍ରେସ୍। ମା ସେଟା ବୋଇଲା ମୁଁ ଏଇଟା ଚିହ୍ନିନି, ସେଟା କାହାର ମୁଁ ଜାଣିନି। ଏବଂ ଆଗାମୀ ଦିନରେ ଏଇ କେସ୍ଟା କେନ୍ଠାନେ ଟ୍ରାଏଲ୍ ହେଲେ ଠିକ୍ ହେବା, ମା ନିଜେ ଲେଖା ଦେଇଛନ୍। ଆପଣମାନଙ୍କୁ ସ୍ପଷ୍ଟ କରୁଛି, ପୋଲିସ ଆମକୁ କୌଣସି ରକମ ଡରଉନି, କୌଣସି ରକମ ଅସୁବିଧା କରୁନି, ଯାହା କରୁଛନ୍ତି ବିଶ୍ୱାସରେ କରୁଛନ୍ତି। ସେମାନେ ସ୍ପଷ୍ଟ କହିବା ପାଇଁ ଆମକୁ ମଧ୍ୟ ସୁଯୋଗ ଦେଉଛନ୍ତି।
ମମିତା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର 5 ଦିନିଆ ରିମାଣ୍ଡ ସୋମବାର ସରୁଥିବାରୁ ତାକୁ କୋର୍ଟରେ ହାଜର କରାଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।